ଦେଖନ୍ତୁ, ମୁଁ ଏହି ସମୟରେ ସେଣ୍ଟ୍ରାଲ ଜେଲ ବାହାରେ ଛିଡ଼ା ହେଇଛି, ଯୋଉଠି ତାରା ମହାପାତ୍ରଙ୍କୁ ରଖାଯାଇଛି। ଆଉ ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ହେଲା, ତାରା ମହାପାତ୍ରଙ୍କ ଫାଶୀ ଦଣ୍ଡ ଆଉ ମାତ୍ର 3 ଦିନ ବାକି ଅଛି। ମୋହିନୀ ପଟ୍ଟନାୟକ।
ତାରିଣୀ ବେଟା, ମୁଁ ତମ ପ୍ରିୟା ଦିଦି। ତମର ଯଦି କିଛି ଦରକାର ହୁଏ ତାହେଲେ ମୋତେ କହିବ, ମୁଁ ଏଇଠି ବସିଛି।
ଓକେ, ସତ କଥା ହେଲା, ମତେ ଯାହା ଦରକାର ତମେ ଦେଇପାରିବ ନା?
କାହିଁକି?
ମତେ ବାସ୍ ମୋ ତାରା ଦରକାର। ଏବେ ସିଏ ଗେମ୍ ଖେଳୁଛ ନା, ମୋ ପାଖରେ ନାହିଁ।
ମାମା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ସେ ବହୁତ ଜଲ୍ଦି ତମ ପାଖକୁ ପଳେଇ ଆସିବେ। ଆଉ ହଁ, ତମେ ସେତେବେଳ ପର୍ଯ୍ୟନ୍ତ ଜମାରୁ ବି ଦୁଷ୍ଟ ହବନି। ହଁ ମା, କହ।
ଦେଖନ୍ତୁ, ମୁଁ ଏହି ସମୟରେ ସେଣ୍ଟ୍ରାଲ ଜେଲ ବାହାରେ ଛିଡ଼ା ହେଇଛି, ଯୋଉଠି ତାରା ମହାପାତ୍ରଙ୍କୁ ରଖାଯାଇଛି। ଆଉ ସବୁଠାରୁ ବଡ଼ ବ୍ରେକିଂ ନ୍ୟୁଜ୍ ହେଲା, ତାରା ମହାପାତ୍ରଙ୍କ ଫାଶୀ ଦଣ୍ଡ ଆଉ ମାତ୍ର 3 ଦିନ ବାକି ଅଛି। ମୋହିନୀ ପଟ୍ଟନାୟକଙ୍କୁ ହତ୍ୟା ଅପରାଧରେ ତାଙ୍କୁ ଏ ଫାଶୀ ଦଣ୍ଡ ଦିଆଯାଇଥିଲା। ଏହି ଫାଶୀ ଦଣ୍ଡକୁ ଆଉ ମାତ୍ର 3 ଦିନ ବାକି ଅଛି।
ତାରାକୁ ଫାଶୀ କାହିଁ ଦିଆହବ? ସେ ତ କିଛି କରିନି ନା, ଆମେ ତ ଗେମ୍ ଖେଳୁଛୁ, ତାରାକୁ କାହିଁ ଫାଶୀ ଦିଆହବ? ବୋଧେ ମୁଁ ହାରି ଯାଉଛି। କାହିଁକି? ମୁଁ ତ ସାହସୀ ଆଉ ଭଲ ଝିଅ ବୋଲି ଗେମ୍ ଖେଳୁଛି। ହେଲେ ମୁଁ ଏବେ କ'ଣ କରିବି? ମୁଁ ତାରାକୁ କେମିତି ସେଭ୍ କରିବି? କିଏ ମୋତେ ହେଲ୍ପ କରିବ? ହଁ, ଖଡ଼ୁସ, ସିଏ ତ ରାଗିକି ଅଛନ୍ତି। ସିଏ ଗୋଟେ ଗୋଟେ ବାରମ୍ବାର କହୁଛନ୍ତି ମୋ ତାରା ଆଉ ଆସିବନି। ଜଗା, କିଛି ତ ଗୋଟେ ବାଟ ଦେଖା, ମତେ ମୋ ତାରା ଦରକାର। ତାରା ବିନା ତାରିଣୀ କେମିତି ରହିବ କହ ତ? ହଁ, ମତେ ଏବେ ଯାଇ ତାରା ପାଖକୁ ଦେଖିବାକୁ ହବ, ଇଏ ସତ କହୁଛନ୍ତି ନା ମିଛ। ହେଲେ ମୁଁ କେମିତି ଯିବି? ପ୍ରିୟା ଦିଦି ତ ନାହାନ୍ତି, ଏବେ ମୁଁ ଆରାମରେ ଚାଲିଯିବି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।